କୁନ୍ଦ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସରକାରଙ୍କ କରୋନା ଟୀକାକରଣ କାର୍ଯ୍ୟକ୍ରମ 18 ତାରିଖରୁ ଚାଲୁ ରହିଛି। ବିଦ୍ୟାଳୟଗୁଡ଼ିକ ଛୁଟି ଥିବା ଯୋଗୁଁ ପିଲାମାନେ ନିଜ ନିଜ ଅଭିଭାବକମାନଙ୍କ ସହ ଆସି ଡାକ୍ତରଖାନାରେ ଭିଡ଼ ଜମାଇଛନ୍ତି। ଅଭିଭାବକମାନେ ଟୀକା ନେଲା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ଯଦିବା ସେପରି କିଛି ସମସ୍ୟା ସୃଷ୍ଟି ହୋଇନାହିଁ, ତେବେ ଆମେ ତଥ୍ୟ ଉପରେ ନଜର ଦେବା। 20 ତାରିଖ ପର୍ଯ୍ୟନ୍ତ କୋଭ୍ୟାକ୍ସିନ୍ ଟୀକାର ସେକେଣ୍ଡ ଡୋଜ୍ 4560 ଜଣ 15ରୁ 18 ବର୍ଷର ପିଲାମାନଙ୍କୁ ଦିଆଯାଇଛି। 12ରୁ 14 ବର୍ଷ ପିଲାମାନଙ୍କୁ କୋର୍ବେଭ୍ୟାକ୍ସ ଟୀକା 225 ଜଣଙ୍କୁ ଦିଆଯାଇଛି।
ଜଣ ସ୍କୁଲ ଛାତ୍ର ତାଙ୍କ ଅଭିଭାବକଙ୍କ ସହିତ ଆସିଥିଲେ ଭ୍ୟାକ୍ସିନେସନ୍ ପାଇଁ। ବୁଝିବା ଭ୍ୟାକ୍ସିନ୍ ନେଲେ କି ସେମାନେ କ'ଣ କହୁଛନ୍ତି ପିଲାମାନେ। ଆଚ୍ଛା, କ'ଣ ବାବା ତମ ନାଁ କ'ଣ? ଆଚ୍ଛା, ଭ୍ୟାକ୍ସିନ୍ ନେଲ କି? କ'ଣ ଲାଗୁଛି?
କିଛି ଲାଗୁନି।
ପେନ୍ ହେଉଛି? ମୁହଁ ବୁଲଉଛି? କିଛି ଅସୁବିଧା ନାହିଁ? ସବୁ ଠିକ୍ ଅଛି ନା? ହଉ, ଠିକ୍ ଅଛି। ବର୍ତ୍ତମାନ ବୁଝିବା ଅଭିଭାବକ ଯିଏ ଆସିଥିଲେ ତାଙ୍କୁ, ସେ କ'ଣ କହିବେ ଆଜିର ଭ୍ୟାକ୍ସିନେସନ୍ ଉପରେ। ଆଚ୍ଛା, ଆପଣ ତ ନିଜର ପୁଅକୁ ଧରି ଆସିଥିଲେ ଭ୍ୟାକ୍ସିନେସନ୍, କ'ଣ ଖବର ପାଇଲେ, କେଉଁଠି କେମିତି କ'ଣ, ଆପଣ ଡିଟେଲ୍ ଟିକେ କହିବେ।
ନାଇଁ, ଆମେ ତ ଯେତେବେଳେ ଗଣମାଧ୍ୟମରୁ ଖବର ପାଇଲୁ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଟୀକା ଦିଆହେବ, ଡେଡଲାଇନ୍ ବି ଜାଣିଲୁ। ତାପରେ ଆମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ସମ୍ପର୍କ ରଖିକିରି ଜାଣିଲୁ ଯେ ଆଜି ଟୀକା ଦିଆହେଉଛି। ଆଉ ସେଥିପାଇଁ ପୁଅକୁ ନେଇକି ଆସିଥିଲି, ତାର ଟୀକାଟା ଏବେ ସେ ନେଲା। ସେ କହିବା ଦୃଷ୍ଟିରୁ କିଛି ତାକୁ କାହିଁ ଜଣାପଡ଼ୁନି, ନର୍ମାଲ ସେ ଅଛି। ଆଶା କରୁଛୁ ରିଆକ୍ସନ୍ ସେମିତି କିଛି ହେବନି ବୋଲି।
ଅଛୁ କୁନ୍ଦ୍ରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। 18 ତାରିଖରୁ ଯେଉଁ ଆରମ୍ଭ ହୋଇଥିଲା vaccination programme, corona vaccination, below 15, 12ରୁ 14 ବର୍ଷ ବୟସ ପିଲାମାନଙ୍କୁ ଦିଆଯିବାର ଯେଉଁ ସରକାରଙ୍କର ଘୋଷଣା ପରେ ଆମେ ବର୍ତ୍ତମାନ କିଛି ଦେଖୁଛନ୍ତି କିଛି ଛୋଟ ପିଲା ଯେଉଁମାନେ ସ୍କୁଲ ଗୋଇଂ ପିଲାମାନେ ଆସି ଭ୍ୟାକ୍ସିନ୍ ନେବାରେ ବ୍ୟସ୍ତ ଅଛନ୍ତି। ଆମ ପାଖରେ ଅଛନ୍ତି କିଛି ଅଭିଭାବକ ଓ କିଛି ଛାତ୍ର, ସ୍କୁଲ ଛାତ୍ର। ବୁଝିବା ସେମାନେ କ'ଣ କହୁଛନ୍ତି ଆଜିର ଏ ଭ୍ୟାକ୍ସିନେସନ୍ ଉପରେ। ଆଚ୍ଛା ଝିଅ, ନାଁ କ'ଣ ତମର? ଆଚ୍ଛା, କୁଆଡ଼େ ଆସିଥିଲ, କାହିଁକି ଆସିଥିଲ? ଭ୍ୟାକ୍ସିନ୍ ନେବା ପାଇଁ। ଭ୍ୟାକ୍ସିନ୍ ନେଲ, କ'ଣ ଲାଗିଲା କି? ମୁହଁ ବୁଲଉଛି, କ'ଣ ରିଆକ୍ସନ୍ ହେଉଛି କି? କିଛି ହେଉନି ତ? ଓକେ। ଅଭିଭାବକ ଯିଏ ନିଜ ଝିଅକୁ ଧରି ଆସିଥିଲେ ଭ୍ୟାକ୍ସିନେସନ୍ ପାଇଁ, ବୁଝିବା ସେ କ'ଣ କହୁଛନ୍ତି ଆଜିର ଏଇ ଭ୍ୟାକ୍ସିନେସନ୍ ଉପରେ। ସେ କ'ଣ କେଉଁଠୁ ଖବର ପାଇଲେ, ଏ ଭ୍ୟାକ୍ସିନେସନ୍ ଦେଲେ କି, ଯଦି କ'ଣ ହେଲା ତାପରେ ପରବର୍ତ୍ତୀ କ'ଣ ସେମିତି କିଛି ବିଶେଷ ରିଆକ୍ସନ୍ ହେଇଛି କି? ଆଚ୍ଛା ଆଜ୍ଞା, ଆପଣଙ୍କ ନାଁଟା?
ନରସିଂହ ଶତପଥୀ।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ଡଙ୍ଗର।
ହଁ, ଆଜିର ଯେଉଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଉପରେ କ'ଣ କହିବେ ଆପଣ? ଖବର କେଉଁଠୁ ପାଇଲେ, କ'ଣ ବିଷୟ ଟୋଟାଲ୍ କୁହନ୍ତୁ।
ସକାଳେ ଆଶା ଦିଦି ଆସି ଖବର ଦେଲେ ଯେ କୁନ୍ଦ୍ରାରେ ପ୍ରାଥମିକ ଇଏରେ ଭ୍ୟାକ୍ସିନ୍ ଦିଆଯାଉଛି। ଝିଅ ତମର ଇଏ ଅଛି, ନେଇ ଦେଇଦିଅନ୍ତୁ। ସେଥିପାଇଁ ଧରିକି ଆସିଲି।
ବର୍ତ୍ତମାନ ଦେଲେ କି ଭ୍ୟାକ୍ସିନ୍?
ହଁ, ଦେଲୁ।
ଆଚ୍ଛା, କ'ଣ ସାଇଡ଼୍ ଏଫେକ୍ଟ କ'ଣ ଦେଖାଉଛି କି, ମୁହଁ ବୁଲେଇବା?
ସାଙ୍ଗେ ସାଙ୍ଗେ ଦିଆହେଇଛି ତ କିଛି ଜଣା ପଡ଼ିବ ନା, ପରେ ପରେ ଜଣା ପଡ଼ିବ କ'ଣ।
ତ ଆପଣ କିଛି ସମୟ ରେଷ୍ଟ ନେଇକି ଯିବେ?
ହଁ, ରେଷ୍ଟ ନେଇ।
ଅସୁବିଧା ବିଶେଷ କିଛି ନାହିଁ? ମେଡ଼ିକାଲ ମ୍ୟାନେଜମେଣ୍ଟ ଦୃଷ୍ଟି କ'ଣ ଅସୁବିଧା ଅଛି ଭାବୁଛନ୍ତି କି?
ନା, ଭଲ ଲାଗେ, ସିଧା ଆସିଲୁ, ଭଲ ଇଏରେ ଆସିଲୁ ଜଲ୍ଦି।
ଗହଳି ବିଶେଷ ନାହିଁ। ତ ଦେଖ, କୁଆଡ଼େ ଆସିଥିଲେ, କ'ଣ ହେଲା ଘଟଣା? ଆଚ୍ଛା, ନା ଆଜ୍ଞା?
ଲକ୍ଷ୍ମୀକାନ୍ତ ପଣ୍ଡା।
କୁଆଡ଼େ ଆସିଥିଲେ, କ'ଣ ହେଲା?
ସାଗରଗୁଡ଼ା।
କ'ଣ ଭ୍ୟାକ୍ସିନେସନ୍ ହେଲା, କ'ଣ ହେଲା?
ପିଲାମାନଙ୍କର ଭ୍ୟାକ୍ସିନ୍ ଦେବା ପାଇଁ ଆସିଥିଲି ଯେ ଆଉ 12 ବର୍ଷର ପିଲା ପାଇଁ ହେଇଛି ଏଇଟା। ହେଲେ ମୋ ପୁଅଙ୍କୁ ମାନେ 11 ବର୍ଷ 4 ମାସ ବୋଲିକି ମନା କରିଦେଲେ।
ବୟସ କମ୍, ବୟସ କମ୍।
ହଁ, ବୟସ କମ୍, 11 ବର୍ଷ 4 ମାସ ବୋଲିକି ତାଙ୍କୁ ମନା କରିଦେଲେ ଦେବା ପାଇଁ।
ତ ହେଇପାରିଲାନି ଭ୍ୟାକ୍ସିନ୍?
ହେଇପାରିଲାନି, ହଁ।
ପରେ ଆପଣ ନେବେ?
ପରେ ବୋଲି କହିଲେ, ଆଉ କେବେ ଡାକିଲେ ଆସିବ ଆଉ।
ଓକେ।
ଆଉ ଥରେ ଆଉ।
ହଉ, ଠିକ୍ ଅଛି।
କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।